ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ସୋମବାର, ଟାଇମ୍ 8 ବାଜଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। କାଲିରୁ କାମ ଯାଉଛନ୍, ତ ଆଜି ନାସ୍ତା ବନାମି ରୁଟି। ତ ମୁଇଁ ସକାଳୁ ଉଠଲି, ଗାଧଲି, ଘର ଦ୍ୱାର ବନ୍ଧାଲି, ଦର୍ଶନ ଦେଲି। ମୋର୍ ସକାଳର କାମ କବାର୍ ସବୁ ସରଲା ଆଉ ଇହାଦେ ଯିମି କିଚେନ୍। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୋର୍ ଭିଡ଼ିଓକେ ଦେଖିବେ। ଆଜି ଆଉ କାଣା କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ତ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ମୁଇଁ ଆସିଲି କିଚେନ୍, ଆଗରୁ ଅଟା ଚଟକି କରି ରଖିଦେଇଛେଁ, ରୁଟି ବନାସି। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଚଟକି କରି ଆଗରୁ ରଖିଦେଇଥିଲି, 15-20 ମିନିଟ୍ ହେଲାକେ ରୁଟି ବନଉଛେଁ। ଆଉ ଟିଫିନ୍ ନେଇକରି ଯାଏସନ୍, ବାସି ଖାଇକରି ଟିଫିନ୍ ନେଇକରି ବେଲାର୍ ଲାଗି ଯାଏସନ୍ ମିଷ୍ଟର୍, ସେଥିର୍ଲାଗି ରୁଟି ବନାସି। ମୋର୍ ଇଟା ବଡ଼୍ ରୁଟିନ୍। ସକାଲର୍ କାମ୍ ବେଶୀ ହେସିନ, ଆଉ ପରେ ତ ଜଣେ ବେଲାକେ ରାନ୍ଧି ଖାଏସି, ଆଉ କାମ୍ କବାର୍ ଆର୍ ହେତ୍କି ନେଇ ହୁଏ। ଆଉ ତାରୁ ରାତି ଆର୍ ଦୁଇ ଜଣର୍ ଲାଗି ରାନ୍ଧସି, ହେତ୍କି ମୋର୍ କାମ୍ କବାର୍। ଆଉ ରୁଟି କେତେ ଭଲ୍ କରି ଫୁଲିଛେ। ଆଉ ଭଲ୍ କରି ଚଟକି ଥିଲେ ନିଜେ କପଡ଼ା ଦେଇକରି ଫୁଲାବାର୍ ନି ପଡ଼େ, ଆପେ ଫୁଲସି ରୁଟି। ନି ଜାନଲା କବାର୍କେ ଜାନ୍ମି ବୋଲି ପୁଣେ କହିଲେ ହେବା କେଁ? କରି କରି ଦେଖାଲେ ସିନା ହେସି। ଅଟା ଭଲ୍ କରି ଚଟକି ଥିଲେ ରୁଟି ଫୁଲସି। ତ ରୁଟି ବନେଇ ସାରଲି ଆଉ ସୋୟାବିନ୍ ବଡ଼ି ଭଜା କର୍ମି। ପାନି ଗରମ ହେଲାକେ ସୋୟାବିନ୍ ବଡ଼ି ଦେଲି, ନୁନ୍ ଟିକେ ଦଉଛେଁ ଆଉ ବୁତରି ଦେମି ଟିକେ ଆଉ ରାନ୍ଧମି। ପାତଲଘଣ୍ଟା ପିଆଜ କାଟୁଛେଁ। ଆଉ ମିଷ୍ଟର୍ କେବେ ତାକର୍ ଘରେ ଅଟା ଚଟକି ଥିଲେ ଯେ ଗୋଟେ ପକେଟ୍ ଅଟା ସରି ପଛେ ଗଲା, ଆଉ ରୁଟି ବନାବାର୍ ବତର୍ ନି ହେଲା ବୋଲିକରି କହେଲେ। ଆଉ ଅଟା ଚଟକି ଦେମି କେଁ, ଡେଲି ମୁଇଁ ରୁଟି ବନାସି, ଅଟା ଚଟକିବାଟା କଧରା ଲାଗ୍ସି ବୋଇଲି ଯେ ଅଟା ଚଟକି ଦେମି କେଁ ବଏଲା। ମୁଇଁ ନାଇଁ ବୋଇଲି, ଆମେ କାହିଁରୁ ଏକ ପକେଟ୍ ଅଟା କେନେ ବର୍ବାଦ୍ କର୍ମୁ ବୋଲିକରି କହେଲି। ତ ଟୁଣ୍ ଖାଲି କହେସି ଆରୁ ଖାଏସି, କରି ନି ଜାନେ ବୋଲିକରି ହେଟା କହୁଥିଲି। ତ ତେଲ୍ ଦେଲି, ତେଲ୍ ଗରମ ହେଲା କେନେ ସୋର୍ଷ ଦେଲି ଆଉ ସୋୟାବିନ୍ ବଡ଼ି ବୁତରି ଦେଇଛେଁ। ପିଆଜ ଟିକେ ଭାଜି ଦେମି। ସୋୟାବିନ୍ ବଡ଼ି ଥଣ୍ଡା ହେଲାକେ ଚିପି ଦଉଛେଁ, ପାଏନ୍ ଟିକେ ଯିବା, ତାରୁ ତେଲ୍ ତି ଦେଇକରି ଭାଜ୍ମି। ମୁଇଁ ଏନ୍ତା କରି ରାନ୍ଧସିଁ ସୋୟାବିନ୍ ବଡ଼ି ରାନ୍ଧବାର୍ ଥିଲେ। ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଟିକେ ଟିକେ ଦେମି। ଆର୍ ନୁନ୍ ତ ଆଗରୁ ଦେଇଛେଁ। ପାତଲଘଣ୍ଟା ଦେଲି ଆଉ ଘାଣ୍ଟି କରି ଢାପିଦେମି। ତ ସେଥିର୍ଲାଗି ନାଇଁ ବୋଇଲି। ଆଉ ନେଇ ଜାନ୍ବାର୍ ଲୋକ୍କେ କରାବ ଆରୁ ବେଶୀ ଅଟା ଚଟକି ଦେଲେ ପାନି ହେଇଗଲେ କିଏ ଅଛେ ଯେ ହେଲେ ଖାଏବା ଯେ ଆର୍ ଅଧିକ୍ ରୁଟି ବନାମୁ, ସେଥିର୍ଲାଗି ନାଇଁ ବୋଇଲି ମୁଇଁ। ଆର୍ ନି ଜାନ୍ବାର୍ ଲୋକ୍କେ କାଁ କରି ହେଲେ ଏନ୍ତି କର ବୋଲିକରି କହେବାର୍ ଅଛି। ସୋୟାବିନ୍ ବଡ଼ି ଭଜା ଆର୍ ରୁଟି। ତ ଟିଫିନ୍ ନେଇକରି ଯାଏସନ୍। ମୋର୍ ସକାଲର୍ କାମ୍ ସର୍ଲା, ବଡ଼୍ କାମ୍। ଟିଫିନ୍ ନେଇକରି ମିଷ୍ଟର୍ କାମ୍ କରି ଗଲେ ତ 6-7 ବଜେ ଆଏସନ୍। ଆଉ ମୁଇଁ ଇଛନ୍ ନାସ୍ତା କର୍ମି। ସକାଲର୍ ମୋର୍ କାମ୍ କବାର୍ ସବୁ କରି ସାର୍ଲି, ଇଛନ୍ ଫ୍ରି ମିଲ୍ଲା। ତ ମୁଇଁ ବି ନାସ୍ତା କର୍ସିଁ ରୁଟି, ସୋୟାବିନ୍ ବଡ଼ି ଭଜା। ସକାଲେ ଖୁବ୍ ହରବର୍ ହେଇକରି କାମ୍ କର୍ବାର୍ ପଡ଼୍ସି ଯେନ୍ ଦିନେ କାମ୍ କରି ଗଲେ। ଆଉ କାଲିର୍ କପଡ଼ା ସଫା କରିଥିଲି, ତ ଶୁଖେଇଛେ, ଆନିଛେଁ ଅଧା, ଆଉ ଅଧା ବାହାରେ ଅଛେ, ଆନ୍ମି ଆରୁ ଚଉତି କରି ରଖିଦେମି। ଆଉ ଇଛକର୍ ଲାଗି ରାନ୍ଧ୍ମି। ତ ନାସ୍ତା କର୍ସିଁ ଆଉ କଥା ହେମି। ନାସ୍ତା କରି ସାର୍ଲି ଆଉ କପଡ଼ା ଆନି ଯାଉଛେଁ, ରଖ୍ମି। ଆଉ ଜଣେକର୍ ଲାଗି ରାନ୍ଧ୍ଲେ ବି ସେ ରାନ୍ଧି ତ ରାନ୍ଧ୍ମି, ଖାଲି ଅଧିକ୍ ଲୋକର୍ଟା ରାନ୍ଧ୍ଲେ ଅଧିକ୍ କାମ୍ ଟିକେ କର୍ବାର୍ ପଡ଼୍ସି। ଆଉ ଲେଡ଼ିସ୍ ମାନେ ମାହେଜି ଟୁକିଲ୍ ଲୋକର୍ କାମ୍ କେଭେ ନି ଯାଏ। ଆଘର୍ ଯେନ୍ ବୁଢ଼ା ବୁଢ଼ୀ କହୁଥିଲେ ଯେ ଏନ୍ତା ମଲେ ସେ କବାର୍ ଯାଏସି ବୋଲିକରି କହନ୍ ଯେ ସତ୍ କଥା ହେଁ। ଯେନ୍ କାମ୍ ଗୁଟେ ବି ବାହାରୁଥିସି, କାମ୍ ନି ଥିଲେ ବି କାମ୍ ଗୁଟେ କର୍ କର୍ ଏନ୍ତା ଲାଗୁଥିସି ନ ଦିଶୁଥିସି ଆଖି।
ଆଉ ଲେଡ଼ିସ୍ ଲୋକର୍ କାମ୍ କରାର୍ ହେଜା ନି ଥାଇ ଯେ ମୁଇଁ ଏତ୍କି କାମ୍ କଲି ଆର୍ ଏତ୍କି କର୍ମି ବୋଲି, ହେଟା ତ ମାଘି ଆସ୍ଲାଟା। କପଡ଼ା ଚଉତି ସାର୍ଲି ଆର୍ ରଖିଦେମି। ଆର୍ କାଏଁ କାଏଁ କାମ୍ ଆଜି କର୍ମି, ତ ଭିଡ଼ିଓ କଣ୍ଟିନ୍ୟୁ କରୁ। କାଲି ଘିନି ଆନିଥିଲା ଦାଏଲ୍ ମାନେ ବାଛ୍ମି। ତ ଚାର୍ ପ୍ରକାରର ଦାଏଲ୍। ଦାଏଲ୍ ଥି ତ କିଛି ନି ରହେ, ହେଲେ ଲୁହାର୍ ତାର୍ କାଁ କାଣା ବି ଥିସି ଘିନୁଆ ଦାଏଲ୍ ଥି, ତ ସେଥିର୍ଲାଗି ସବୁ ବାଛି ଦଉଛେଁ। ଆଉ ରାନ୍ଧ୍ଲା ବେଲେ ସବୁଦିନ୍ ସେ ଟିକେ ଟିକେ ମାନେ ଦୁଟେ ଦୁଟେକେ କେତେ ବାଛି କରି ରାନ୍ଧ୍ମୁ, ହେଥିର୍ଲାଗି ମୁଇଁ ସବୁ ବାଛି କରି ରଖିଦେସି। ଆଉ ବିରି ଦାଏଲ୍ ଥି ଖାଲି ସେ ତାର୍ ଯେନ୍ ଡାଙ୍ଗ୍ ମାନେ ଥିସି ବିରିର, ତ ସେଟା ଖାଲି ଥିଲା। ଆଉ ଦାଏଲ୍ ବାଛି ସାର୍ଲି। ଆଜି ମୁଇଁ କବାର୍ ନାଇଁନ ବୋଲ ବେଲାରଟା ରାନ୍ଧ୍ଲି, ଖାଇଲି, ଖୁରିଗିନା ମାଜ୍ଲି ଆଉ ଭିଡ଼ିଓ ଏଡ଼ିଟିଂ କଲି, ଅପଲୋଡ଼ କଲି। ଏବେ କୁରେଟ୍ 4 ବଜେ ମୋର୍ ଭିଡ଼ିଓ ଦେଖ୍ବେ। ତ ମୁଗଫୁଲି ମିଷ୍ଟର କିଣି ଆନ୍ଲା, ମୁଗଫୁଲି ଭାଜ୍ମି, ବୁତୁରି ଦେଇଛେଁ। ଏଇଟା ଆମର୍ ପାଖେ ରହେସନ୍ ଭଉଣୀ ଘରେ ଗୁଟେ, ତାକର୍ ଗାଁ ଯାଇଥିଲେ ତ ମୁଗଫୁଲି କରସନ୍ ଯେ ତାକର୍ ମା ପଠେଇ ଦେଇଛନ୍ ଯେ ଆନି ଦେଇଛନ୍। ଆଉ ଆମର୍ ଘରେ ବି ମୁଗଫୁଲି କରୁଁ। ବଲଦ୍କେ ପାଙ୍ଗେନ୍ ଜପେନ୍ କଲା କେନେ ବଲଦ୍ ଆର୍ ମୋର୍ କକାର୍ ହାତେ ଧରି ନି ହେଲାକେ ବିକିଦେଲୁ। ତ ସେଦିନୁ 2 ବରଷ୍ ହେଲା ଚାଷ୍ବାସ୍ ବି ଆମର୍ ଘରେ ଭଲ୍ କରି ନି କର୍ବା। ଟ୍ରାକ୍ଟର୍ ବାଲାକେ କହେଲେ ଠିକ୍ ନିଜର୍ ଟାଇମ୍ ତି ଆନି ନି ଦିଏ। ତ ଏଇଥର ତ ପଏସା ପତର୍ ଖର୍ଚ୍ଚା କଲେ ବି ଆଉ ଧାନ୍ ବୁନିଥିଲେ ନି ହେଲା। ତ ଆଗର୍ ଭିଡ଼ିଓ ନେ ବି କହିଛେଁ। ତ ମୁଗଫୁଲିକେ ବୁତୁରି ଦେଇଥିଲି ଆଉ ଧୁଇଦେଲି ଦୁଇ ତିନି ଥର୍ ଆଉ ଭାଜ୍ମି। ଆଉ ନିଜର୍ ହାତେ ହଲ୍ ଥିଲେ ଯେ ଯେତେବେଲେ ବି ଜୁତି କରି ଯାଁ ଚାଷ୍ ବି କରି ହେସି। ବିରି ମୁଗ୍ ସବୁ ଚାଷ୍ ଆମ ଘରେ ଆଉ କୁଲଥ୍ ସବୁ ଜିନିଷ୍ ଏନ୍ତା କରୁଁ। ତ 2 ବରଷ୍ ହେଲା ଚାଷ୍ବାସ୍ ବି ନି କର୍ବା। ମୁଗଫୁଲି ଭାଜି ସାର୍ଲି। ମୁଗଫୁଲି ଭାଜି ସାର୍ଲି ଆଉ ଗୁଟେ ଖାଏସି, କେତେ ଝାଲ୍ ଦଉଛେ, କେନ୍ତା ଲାଗ୍ବା ଯେ କହେମି। ତ ଭଲ୍ ହେଇଛେ, ଭଲ୍ ଲାଗୁଛେ। ଖୁବ୍ ବେଲ୍ ଲାଗ୍ଲା, କଞ୍ଚା ମୁଗଫୁଲି ଭାଜବାର୍ଟା ଖୁବ୍ ବେଲ୍ ଲାଗ୍ସି। ସେଥିର୍ଲାଗି ସିଝାମି ନୁନ୍ ଟିକେ ଦେଇକରି ବଏଲି ଯେ ମିଷ୍ଟର୍ ନାଇଁ ବଏଲେ, ତ ଭାଜ୍ଲି। ଆର୍ ବି ମୁଗଫୁଲି ଆନି ଦେଇଛନ୍। ତ କିଣି ଆନିଥିଲା ମୁଗଫୁଲି ଛୋଟ୍ ଛୋଟ୍ଟା ଦେଶୀ ମୁଗଫୁଲି ଆଉ ଆନି ଦେଇଛନ୍ ଯେ ଲମ୍ ଲମ୍ ଅଛେ। ତ ରାତିର୍ଟା ଭାତ୍ ରାନ୍ଧି ସାର୍ଲି ଆଉ ପୁଟଲ୍ ଆଲୁ ଭଜା କର୍ମି। ପୁଟଲ୍ ଆଲୁ ପିଆଜ୍ କାଟିଛେଁ ଆଉ ବେଲାର୍ ଦାଏଲ୍ ଆଉ ଲାଉ ତୁନ୍ ଅଛେ। ତ ମୁଇଁ ଜଣେ ସିନା ରାନ୍ଧବାର୍ କାମ୍ ମାନେ ରାନ୍ଧି ଖାଇଲି ଯେ ଜଣେ, ହେଲେ ଆଜି ସକାଳରୁ ସଞ୍ଜ ତକ୍କେ କେତେ କାମ୍ କଲିନ, ଇଆଡ଼ୁ ସିଆଡ଼ୁ ଯେନ୍ ଆଡ଼ୁ ବି କାମ୍ ବାହାରିସିନ। ଆଉ ରାନ୍ଧି ସାର୍ଲି ଭାତ୍, ଲାଉ ଦାଏଲ୍, ପୁଟଲ୍ ଆଲୁ ଭଜା। ଇଛନ୍ ଯାଇକରି ମୋର୍ କାମ୍ ସର୍ଲା। ରନ୍ଧା ବଢ଼ା କରି ସାର୍ନି ମୁଇଁ। ଆର୍ ଖାଇବାର୍ ଭିଡ଼ିଓ ଆର୍ ଭିଡ଼ିଓ ନେଇ କର୍ବାର୍, ଲମ୍ବା ଭିଡ଼ିଓ ତି ଆର୍ ଖାଇବାର୍ ଭିଡ଼ିଓ ନେଇ ଛାଡ଼ବା। ଖାଇବାର୍ ଭିଡ଼ିଓ ହେଲେ କେତେ ଛାଡ଼ମି ବୋଲି ସର୍ଟ ଭିଡ଼ିଓ ତିନେ ଛାଡ଼୍ସି ଖାଇବାର୍ ଭିଡ଼ିଓ। ଆଉ ମୁହଁ କାନ୍ ଟିକେ ଧୁଇସି, ଫ୍ରେଶ୍ ହେସି। ହେନ୍ତା ବି ଝାଲ୍ ଦଉଛେ ରାନ୍ଧନି ଯେ। ଆଉ ମେଡ଼ିମିକ୍ସ ସାବୁନ୍ ଆମେ ବ୍ୟବହାର କରସୁଁ। ମେଡ଼ିମିକ୍ସ ସାବୁନ୍ ଖୁବ୍ ଭଲ୍ ଆଉ ଦିହେଁ ଚିକନ୍ ବି ଦିଶସି ଆଉ ସଫା କଲର୍ ଆଏସି। ତ ମେଡ଼ିମିକ୍ସ ସାବୁନ୍ ମୁଇଁ ଖୁବ୍ ଦିନରୁ ଲଗଉଛେଁ। ଆଉ ଯାହାକେ ଭଲ୍ ଲାଗ୍ବା ବୋଲେ ଆପଣମାନେ ବି ଲଗାବେ। 10 ଟଙ୍କିଆଟା ବି ମିଲ୍ସି, 25 ଟଙ୍କିଆଟା ମିଲ୍ସି ଆଉ 35 ଟଙ୍କିଆଟା। ତ ମୋର୍ ଭିଡ଼ିଓ ଆଜ୍ ଦେଖ୍ବେ, ସପୋର୍ଟ କରବେ। ମୁଇଁ ଆଜ୍ କବାର୍ ନାଇଁନ ବଏଲି, ଆଜ୍ ଆର୍ ଅଧିକ୍ କବାର୍ ଥିଲା। ଜଣେକର୍ ଲାଗି ବେଲାକେ ରାନ୍ଧ୍ଲି ସିନା, ହେଲେ ଅନ୍ୟ କବାର୍ ମାନେ ବେଶୀ ଥିଲା। ତ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର। ଇହାଦେ ଆର୍ କାଁ କର୍ମୁ, ଖା ପିଆ କର୍ମୁ।